ଜୀବନର ଚଲାପଥରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଭାଗରଥୀ ପଟେଲ କେବେ ବି ଭାବିନଥିଲେ ଏମିତି ତାଙ୍କ ଜୀବନରେ ସାମ୍ନା କରିବାକୁ ପଡ଼ିବ। ତାଙ୍କ ଦୁଇ ସନ୍ତାନ ଜନ୍ମରୁ ବିକଳାଙ୍ଗ ପାଲଟି ଯାଆନ୍ତି। ଆଉ ଦୁଇ ଜଣ ବଢ଼ିଲା ସନ୍ତାନ ଯେଉଁ ବୟସରେ ତାଙ୍କ ହାତରେ କାଗଜ କଲମ ରହିବା କଥା, ସେ ବୟସରେ ବାପା ମାଙ୍କ ଉପରେ ବୋଝ ହୋଇଛନ୍ତି। ଜନ୍ମର କିଛି ଦିନ ପରେ ବାପା ମାଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ ଏବଂ ଝାଙ୍କିଦେଲା କଳା ବାଦଲ। ଆସନ୍ତୁ ଦେଖିବା ଏଇ ଦୁଇ ସନ୍ତାନଙ୍କ ଦୁଃଖ ଭରା କାହାଣୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସଦର ସିକୁଆ ପଞ୍ଚାୟତର ଭାଗୀରଥୀ ପଟେଲ ଦୁଇଟି ସନ୍ତାନ ସହ ସ୍ତ୍ରୀଙ୍କୁ ନେଇ ତାଙ୍କ ତେଲ ଲୁଣର ସଂସାର। ଭାଗରଥୀଙ୍କ ଦୁଇ ପୁଅ ଲକ୍ଷ୍ୟ ପଟେଲ, ଯାହାର ବୟସ 9 ବର୍ଷ, ସାନ ପୁଅ ଥୟମଣି ପଟେଲ, ଯାହାର ବୟସ 6 ବର୍ଷ। ଏମାନେ ଦୁଇ ପୁଅ ଜନ୍ମରୁ ବିକଳାଙ୍ଗ। ଦୁଇ ପୁଅଙ୍କ ଏଭଳି ପରିସ୍ଥିତି ଦେଖି ବାପା ମା ଭାଙ୍ଗି ପଡ଼ିଲେଣି। ପାଖରେ ଯେଉଁ ସବୁ ସମ୍ବଳ ଥିଲା, ଏଇ ଦୁଇ ପିଲାମାନଙ୍କ ପଛରେ ସବୁ ସାରିଦେଲେଣି। ବର୍ତ୍ତମାନ ସରକାରୀ ଏବଂ ବେସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ବାପା ଓ ମା।
ମୋର୍ ନାଁ କିଆ ପଟେଲ, ଭୁଲିଆ ଶିକୁଆ। ଦୁଇଟା ଛୁଆ ଜନ୍ମନୁ ବିକଲାଙ୍ଗ ଅଛନ୍। ହସ୍ପିଟାଲ ମାନେ ନି ତ ଆମେ ହାରିଗଲୁ ନା। ସରକାର ଯଦି ସେ ଆମକେ ସୁବିଧା କରବା ବେଲେ ଆମେ ଆର୍ ବଡ଼ ବଡ଼ ହସ୍ପିଟାଲ ବି ନେଇ ପାରମୁ, ଛୁଆ ପିଲାକେ ଚିକିତ୍ସା କରିପାରମୁ। ଦୁଇଟା ଛୁଆକେ ତ ଧରିକରି ବସିଛୁ ନା, କମେ ଧମେ ବି କେନ୍ ବାଟ ବି ନେଇ ଯିବାର୍ ନାଇଁ। ଦୁଇଟା ଛୁଆକେ ଘରେ ବସିକରି ଧରିଛୁ ନା, ଖଟେ ନ ପକେଇ ଦେଇଥିସୁନ, ଶୁଇଥିସତ୍ ନା। ଏନେ ତେନେ ପଇସା ଆନଲେ ମିଲାମୁଲି କଲେ ଖିଆ ପିଆ କରୁଛୁଁ, ନହେଲେ ଏମିତି ଭୋକେ ଶୁଷେ ବି ମରିଯାଉଛୁଁ। ସରକାର ତ ଆମକେ ସୁବିଧା ବି ନାଇଁ କରବା ନା, ଖାଇବା ପିଇବାକେ ବି ସରକାର ଭଲ୍ କରି ନାଇଁ ଦେବା ନା। ସରକାର ଯଦି ସେ ଖାଇବା ପିଇବାକେ ଭଲ୍ କରିଦେଲେ ଛୁଆ ପିଲାମାନକେ ବି ବଡ଼ ବଡ଼ ହସ୍ପିଟାଲକେ ବି ଆମେ ନେଇ ପାରତୁଁ। ଯେତ୍କି ଟଙ୍କା ପଇସା ସାଲା ତ ସବୁ ସରିଗଲା ନା, ଆର୍ ଅଛନ୍ ଆମର ଉପାୟ ଆର୍ ନି ଦିଶବା ନା, କ୍ୟା ବୁଦ୍ଧି କର୍ମୁ ତାହେଲେ? ସରକାର ଯଦି ସେ ଆମକେ ଦେବା ବେଲେ, ଏନେ ତେନେ ନାହା ସରକାର ସୁବିଧା କରିଦେବା ବେଲେ ଆମେ ଯାଇପାରମୁ ଆମେ ଛୁଆ ପିଲାକେ ଧରିକରି। ନହେଲେ ତ ଘରେ ବସିଛୁ ନା ଆମେ।
ଆଜ୍ଞା ନମସ୍କାର ଆଜ୍ଞା, ମୁଇଁ ଭୁଲିଆ ସିକୁଆରୁ କହୁଛି ଆଜ୍ଞା, ଭାରତୀ ପଟେଲ। ମୋ ପୁଅ ହେଲା ଲକ୍ଷ୍ୟ ପଟେଲ, 9.5 ବର୍ଷ ହେଲା ନା ଆଜ୍ଞା, ଆରୁ ଝିଅ ହେଲା 6.5 ବର୍ଷ ଆଜ୍ଞା। ମୁଇଁ ଗରିବ ଲୋକ ଆଜ୍ଞା, ମୁଇଁ ସେମାନକେ ଯତ୍ନେ ଯତ୍ନେ ମୁଇଁ ଭଟାକେ କମେଇ ଖେଜି ନି ପାରବାର୍ ଆଜ୍ଞା, ସେମାନକେ ଯତ୍ନ ସୁନା। ଆମ ଯାହା ସୁନା ଖଣ୍ଡେ ଥିଲା ଆଜ୍ଞା, ସେମାନକେ ବିକି ଭାଞ୍ଜି କରି ମୁଇଁ ଉଲଟପୁର କଟକ ଇଟା ମାନେ ସବୁ ଦେଖାନି ନା ଆଜ୍ଞା। ଏଛନ୍ ଏନ୍କି ମକେ କିଛି ସୁବିଧା ବି ନି ମିଲବାର୍, ସରକାରୀ ସୁବିଧା ଆଜ୍ଞା। ମନେ ଘର ଗୋଟେ ବି ନି ନା ଆଜ୍ଞା, କି ଅନ୍ତର୍ଜାଳ କାର୍ଡ଼ ଗୋଟେ ବି ନି ନା।
କେନ୍ତା ଚଲୁଛ?
ଆଜ୍ଞା? ହେନ୍ତା ଭୁକେ ସୁସେ ରହୁଛନ୍ ଆଜ୍ଞା। 15 କିଲୋ ଚୁଲ୍ ମିଲୁଛେ, ଆଜି ମିଲବା କାଲି ମିଲବା ବୋଲି ତ ଆଜ୍ଞା ସେମାନେ କହୁଛନ୍ ଯେ ଏବେ 2 ବର୍ଷ 3 ବର୍ଷ ହେଲା ଆଜ୍ଞା, ଆଜି ତ କେନ୍ ଦିନେ ବି ସରକାରୀ ସୁବିଧା ଆମକେ ନି ମିଲବାର୍ ତାହେଲେ ଆଜ୍ଞା। ଯଦି ସୁବିଧା ମିଲତା ବେଲେ ଆଜ୍ଞା, ଆମର ଛୁଆମାନକେ କେନ୍ ବଡ଼ ମେଡ଼ିକାଲରେ ଆମେ ଚିକିତ୍ସା କରିଦେଲେ ବୋଲିକରି ସରକାରକେ ଏତିକି ଅନୁରୋଧ କରୁଛୁଁ ଆଜ୍ଞା, ଆମକେ ଗୋଟେ ସୁବିଧା ମିଲୁ ବୋଲି ଚାହୁଁଛୁ ଆମେ।
ଧବଲେଶ୍ୱର में है ସେ ଲୋକ କିଛି ସୁବିଧା, ସେ ଲୋକ ବସି ନାଇଁ ପାରବାର୍ କି ଉଠି ନାଇଁ ପାରବାର୍, ତାଙ୍କର ମୁଡ଼ର ବି କିଛି ବାଲାନ୍ସ ନାଇଁ ନା ଆଜ୍ଞା। ସେ ଲୋକ ଭାତ ଦୁଇଟା କି ପାଏନ୍ ଫୁଟେ ପିଏଇ ଦେଲେ ଯାଇକରି ପିଇ ପାରୁଛନ୍। ତାଙ୍କେ ସେ ଭାଗ ପଟେଲର କିଛି ତାର ଉପାୟ ନେଇ, ପଇସା ପତର କେତେ କିଛି ଥିଲା ଯେ ହସ୍ପିଟାଲନେ ବୁଲେଇ ବୁଲେଇ କରି ସବୁ ସରେଇ ଦେଲା। ବୁର୍ଲା ନେଲା, କଟକ ନେଲା, ଭୁବନେଶ୍ୱର ନେଲା, ଆରୁ ବି କେତେ ଆୟୁର୍ବେଦିକ ଔଷଧ ବି କରି ଦେଖିଲା, କିଛି କାମକେ ନାଇଁ ଦଉଛି। ତେଣୁ ତାଙ୍କର କମେଇ ନେଇ କି ଧମେଇ ନେଇ, ଦୁଇଟା ଛୁଆକେ ଦୁଇ ଲୋକ ଧରିକରି ବସିଛନ୍ ଯେ ଇଛନ୍ ତ ତାଙ୍କର ଘର ଦ୍ୱାର ବି ନେଇ ନାଇଁ, ସେଟାକେ କିଛି ଏଟା ସରକାରର କିଛି ସୁବିଧା ନାଇଁ ମିଲବା। ସୁବିଧା କିଛି ମିଳିଲେ, ସରକାର ଯଦି ସହାୟ ହେଲେ ସେ କିଛି କିଛି ଚଲିପାରବା କି ଏନେ କେନ୍ ଆଡ଼କେ ନେଇ ପାରବା।
ଭାଗୀରଥୀ ତାଙ୍କ ଦୁଇ ପୁଅଙ୍କ ପାଇଁ ସାହାଯ୍ୟ ଲୋଡ଼ୁଛନ୍ତି। ଆମେ ଏହି ବିଷୟରେ ସ୍ଥାନୀୟ ବିଡିଓଙ୍କ ପାଖରେ ଯାଇ ପହଞ୍ଚିଥିଲୁ। ତେବେ କ'ଣ କହୁଛନ୍ତି ସ୍ଥାନୀୟ ବିଡିଓ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ଆମେ ଆଶା କରୁଛୁ ସ୍ଥାନୀୟ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଆଉ ଯଥା ସମ୍ଭବ ଭାଗୀରଥୀଙ୍କ ଦୁଇ ପୁଅଙ୍କ ଚିକିତ୍ସାରେ ସାହାଯ୍ୟ କରି ପରିବାରର ହଜିଯାଇଥିବା ଖୁସିକୁ ଫେରାଇ ଆଣିବେ।
ଜଲମନ ତ ନା ହେନ୍ତି କଟକ ନେଲା, ଉଲଟପୁର ନେଲା, ନୂଆପଡ଼ା ନେଲା, ଦେଶ ସରେଇ ଦେଲା। ଘର ଦ୍ୱାର ଗରିବ ଲୋକ, ଘର ଦ୍ୱାର କିନି ସରିଗଲା। ଭଲେ ଭତ୍ତା ପଇସା ଗୋଟେ ପଇସା ଯେ ସେଥିନେ ଖଲି ଖଲା ଦଲା କରି ରହକି ସେ ଦିଟାକେ ଧରିକରି ଦି ଲୋକ ବସିଛନ୍ ଆରୁ ହେନ୍ତି କରି ଅବସ୍ଥା କରି କରୁଛେ।
ସରକାର କେତେ କେତେ ସାହାଯ୍ୟ ହେଲେ ହସ୍ପିଟାଲ ମାନେ ନେତା ବଡ଼ ବଡ଼।
ସରକାରକେ କାଣା ଜଣାବ?
ସରକାର କି ଜଣା ସେ ତ ଜଣା।
ଜନ୍ମରୁ ମାନେ ବ୍ଲାଇଣ୍ଡ ଅଛନ୍ତି ତ?
ବ୍ଲାଇଣ୍ଡ ଆଜ୍ଞା, ସେ ଚାଲି ପାରୁନାହାନ୍ତି।
ବିକଳାଙ୍ଗ ଶାରୀରିକ। ତ ସେଟା ମେଡ଼ିକାଲକୁ ତାମାନେ CDMO ପାଖକୁ ରେଫର୍ କରି ମାନେ ଯାହା ମେଡ଼ିକାଲ ତାମାନେ ଫ୍ୟାସିଲିଟି ଅଛି, ସେମାନେ ନିଶ୍ଚିତ ଭାବରେ ପାଇବେ ଏବଂ ଆମ ତରଫରୁ ଯାହା ସରକାରୀ ସୁବିଧା ଅଛି, ତାକୁ ଇନକ୍ୱାରି କଲା ପରେ ସବୁ ପ୍ରକାର ସରକାରୀ ବେନିଫିଟ୍ ଦିଆଯିବ।
ତାଙ୍କର ପରିବାର ଆର୍ଥିକ ଅବସ୍ଥା ବି ସଚ୍ଛଳ ନୁହେଁ, କାହିଁକି ତାଙ୍କ ଚିକିତ୍ସାରେ ସବୁ ଖର୍ଚ୍ଚ ହେଇଯାଇଛି। ତାଙ୍କର କାର୍ଡ଼ଟିଏ ଅନ୍ତ୍ୟୋଦୟ କାର୍ଡ଼ ପାଇଁ ଡିମାଣ୍ଡ କରୁଛନ୍ତି, ଘର ନାହିଁ।
ଘର ତ ଆମର ଇନକ୍ଲୁଜନ୍ ଲିଷ୍ଟରେ ଆଉ ଆବାସ ପ୍ଲସ୍ରେ ଯେଉଁମାନଙ୍କର ଅଛି, ସେମାନେ ନୂଆ ଟାର୍ଗେଟ୍ ଆସିଲା ପରେ ପାଇପାରିବେ ଆଉ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ଦେବା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଥର ଅନେକ ଲୋକଙ୍କୁ ସାହାଯ୍ୟର ହାତ ବଢ଼େଇ ଆପଣ ଆପଣଙ୍କ ମଣିଷ ପଣିଆର ପରିଚୟ ଦେଇଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ଦୁଇ ଭାଇଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ବାପା ଭାଗୀରଥି ପଟେଲ, ମା କିଆ ପଟେଲ, ପୋଷ୍ଟ ସିକୁଆଁ, ଭାୟା ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। ମୋବାଇଲ ନମ୍ବର 6371427011। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।